ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟି, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଏହି ଭିଡ଼ିଓଟି ଭାଇରାଲ ହେବ ବୋଲି ମୋର ବି ଆଶା ଆଉ ବିଶ୍ୱାସ। ଆପଣ ଶୁଣିଯାଆନ୍ତୁ ଖାଲି। ହିନ୍ଦୁମାନଙ୍କର ବେଶୀ ଦିଅଁ ଦେବତା ଥିବା କାରଣ କ'ଣ, ଆସନ୍ତୁ ଜାଣିବା। ଭାରତରେ ସ୍ଥାନ ଓ ଋତୁ ଅନୁସାରେ ଧର୍ମର ପ୍ରଭାବ ପଡ଼ୁଛି। ପ୍ରକୃତିର ମଧ୍ୟ ସ୍ଥାନ ଅନୁସାରେ ବିଭିନ୍ନ ରୂପ ଦେଖିବାକୁ ମିଳେ। ସାଧାରଣତଃ ଭାରତରେ ହିନ୍ଦୁ ଧର୍ମର ଉତ୍ପତ୍ତି କହିଲେ ଚଳେ। ଭାରତରେ ହିନ୍ଦୁ ଧର୍ମାବଲମ୍ବୀମାନେ ପ୍ରକୃତିର ବିଭିନ୍ନ ରୂପକୁ ନେଇ ବହୁ ଦେବତାମାନଙ୍କୁ ପୂଜା କରନ୍ତି ବା କରିଥାନ୍ତି, ଯଥା ଶିବ, ବିଷ୍ଣୁ, ଦୁର୍ଗା, ଗ୍ରହ, ନକ୍ଷତ୍ର, ଅଗ୍ନି, ବାୟୁ, ଜଳ ଇତ୍ୟାଦି ଇତ୍ୟାଦି। ପୁଣି ବିଭିନ୍ନ ସଂସ୍କାରମାନଙ୍କ ଅନୁସାରେ ମଧ୍ୟ କିଛି ଧର୍ମାବଲମ୍ବୀ ଦେବତା ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ହିନ୍ଦୁ ଧର୍ମର ଲୋକମାନେ ପୂଜା କରିଥାନ୍ତି। ତେଣୁ ଆଜି ହିନ୍ଦୁ ଧର୍ମରେ ଦେବତାଙ୍କ ସଂଖ୍ୟା ବେଶୀ। ଆପଣମାନେ ବିଭିନ୍ନ ମନ୍ଦିରକୁ ଯାଇଥିବେ, ଦେଖିଥିବେ, ସେଠାରେ ଚତୁଃପାର୍ଶ୍ୱରେ ହେଉ ବିଭିନ୍ନ ମନ୍ଦିରରେ ଦେଖିବେ, କିଛି ମନ୍ଦିରରେ ନଗ୍ନ ମୂର୍ତ୍ତି ରହିବାର କାରଣ କ'ଣ? ଆପଣ ଦେଖିଥିବେ ଉଲଗ୍ନ ଅବସ୍ଥାରେ ମୂର୍ତ୍ତି ଗୁଡ଼ିକ ତିଆରି ହୋଇଥାଏ। ଆପଣମାନେ ପ୍ରାୟତଃ ମନ୍ଦିରରେ ଦେଖିଥିବେ। ୟାର କାରଣଟା କ'ଣ ହୋଇପାରେ? ମଣିଷ ମୋକ୍ଷ ହେବା ପାଇଁ ଧର୍ମ, ଅର୍ଥ, କାମ, ଲୋଭ, ମାୟା ଦରକାର। ଏମାନଙ୍କ ମଧ୍ୟରୁ କାମ ଏକ ଉପାସନା ଯାହାର ଆବଶ୍ୟକତା ବେଶୀ। କାମସୂତ୍ର ଶିକ୍ଷା ବିନା ସ୍ତ୍ରୀ ପୁରୁଷ ନିଜର ଜୀବନକୁ ସରଳ, ସୁନ୍ଦର ଓ ସୁଖମୟ କରିବା ସମ୍ଭବ ନୁହେଁ। ପୂର୍ବ କାଳରେ କାମସୂତ୍ର ଏକ ଶିକ୍ଷା ରୂପେ ସମାଜରେ ପ୍ରଚଳିତ ହେଉଥିଲା। ମନ୍ଦିର ଗୁଡ଼ିକରେ ନଗ୍ନ ମୂର୍ତ୍ତି ରହିବା କାରଣ ଲୋକମାନେ ପୂଜା ଆରାଧନା କରିବାକୁ ଗଲେ ସେହି ନଗ୍ନ ମୂର୍ତ୍ତି ମାନଙ୍କ ଠାରୁ କାମବିଦ୍ୟା ଶିକ୍ଷା କରିଥାନ୍ତି ବା କରନ୍ତି। କିନ୍ତୁ ବର୍ତ୍ତମାନ ସେଗୁଡ଼ିକୁ ଅଶ୍ଳୀଳ ଅଶ୍ଳୀଳ ବୋଲି ଲୋକମାନେ ଭାବୁଛନ୍ତି। ଏବେ ଜାଣିପାରିଲେ, ସେତେବେଳେ ଲୋକମାନେ ଜାଣିପାରୁନଥିଲେ, କାମସୂତ୍ର କ'ଣ ବୋଲି ଜାଣିପାରୁନଥିଲେ। ସେଥିପାଇଁ ବିଭିନ୍ନ ମନ୍ଦିରକୁ ସେମାନେ ଦେଖି ଦେଖି ଚାହିଁକି ଶିଖୁଥିଲେ ବା ଜାଣୁଥିଲେ। ମାନେ ଏତେ ସେତେବେଳେ ଥିଲା। ଏବେ ତ କହିଲେ ନ ସରେ, ଆପଣମାନେ ଜାଣିଛନ୍ତି, ମୁଁ ଆଗକୁ କହିବି କ'ଣ। ଆଉ ଗୋଟିଏ କଥା ଏଇଠି ଜାଣିବା, ପାଣିରେ ମଳ ମୂତ୍ର ତ୍ୟାଗ ନ କରିବା କାରଣ କ'ଣ? ଏହାର ଦୁଇଟି କାରଣ ଅଛି। ଗୋଟିଏ ହେଉଛି ଜଳକୁ ବରୁଣ ଦେବତା କୁହାଯାଏ, ଏଣୁ ଦେବତାଙ୍କ ଉପରେ ମଳମୂତ୍ର ତ୍ୟାଗ କଲେ ପାପ ହେବ ବୋଲି କୁହାଯାଏ। ଦ୍ୱିତୀୟରେ ହେଲା ଜଳରେ ମଳମୂତ୍ର ତ୍ୟାଗ କଲେ ଜଳୋଦରୀ ରୋଗ ହୁଏ ବୋଲି ଆୟୁର୍ବେଦ ଶାସ୍ତ୍ର କହେ ଏବଂ ଜଳ ମଧ୍ୟ ପ୍ରଦୂଷିତ ହେବ। ସେହି ଜଳକୁ ମନୁଷ୍ୟ ହେଉ କିମ୍ବା ପଶୁପକ୍ଷୀ ବ୍ୟବହାର କଲେ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ଏଣୁ ଜଳରେ ମଳମୂତ୍ର ତ୍ୟାଗ କରିବା ଉଚିତ ନୁହେଁ ବୋଲି ଆମ ଶାସ୍ତ୍ର କହେ। ଆପଣ ଜାଣିଛନ୍ତି, ଜଳକୁ ଆମେ ବିଭିନ୍ନ ଉପାୟରେ କାର୍ଯ୍ୟରେ ଲଗେଇଥାଉ। ଆଉ ସେଇ ଜଳକୁ ପୂଜା କର୍ମାଣୀ ହେଉ ବା ବଞ୍ଚିବା ପାଇଁ ହେଉ ଆମେ ବ୍ୟବହାର କରିଥାଉ। ତେଣୁ ତାଙ୍କ ସମ୍ମାନ ନିମିତ୍ତ ଜଳରେ ମଳମୂତ୍ର ତ୍ୟାଗ କରିବା ଉଚିତ ନୁହେଁ। ଯଦି ମଳମୂତ୍ର ତ୍ୟାଗ କଲେ ପୁଣି ସେଇ ପାଣିକୁ ଆମେ ଗ୍ରହଣ କଲେ ରୋଗାକ୍ରାନ୍ତ ହେବା। ତ କେବେ ବି ଏଭଳି କରିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରିଦିଅନ୍ତୁ। ସମସ୍ତଙ୍କୁ କହିବି, ଆପଣମାନେ ଜାଣିଛନ୍ତି ମୋର ଗୋଟିଏ ଦୁର୍ବଳତା, ବହିପତ୍ର ମୁଁ ଟିକେ ଦେଖେ। ଯାହା କିଛି ମୋ ନଜରକୁ ଆସେ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଳୟର ପ୍ରଣାମ।